କହିବେ?
ସର୍ବପ୍ରଥମେ ମୁଁ ଓଡ଼ିଶାର ସମସ୍ତ ବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେମାନଙ୍କ ଜୀବନ ମଙ୍ଗଳମୟ ହେଉ। ମୁଁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଆଜି ଜଏନ୍ କଲି। ଭାରତୀୟ ଜନତା ପାର୍ଟି, ଯଦି ଆପଣ ମୋତେ ପଚାରିବେ ଯେ ଆଜି ବିଶ୍ୱରେ ସବୁଠୁ କିଏ ଅଧିକ ଲୋକପ୍ରିୟ ନେତା, ତାହେଲେ ସମସ୍ତେ, ଖାଲି ମୁଁ ନୁହେଁ, ସମସ୍ତେ କହିବେ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଉ ଯଦି ଆପଣ ପଚାରିବେ ବିଶ୍ୱରେ ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ପଲିଟିକାଲ ପାର୍ଟି କେଉଁଟା, ତାହେଲେ ମୁଁ କହିବି ଏଇଟା ହେଲା ଭାରତୀୟ ଜନତା ପାର୍ଟି। ଯଦି ପୁଣି ପ୍ରଶ୍ନ ଆସେ ଯେ ଭାରତରେ ସବୁଠୁ ବଡ଼ ପ୍ଲାଟଫର୍ମ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ କାମ କରିବା ପାଇଁ କିଏ ଯୋଗାଉଛି, ମୁଁ କହିବି ବିଜେପି, ଭାରତୀୟ ଜନତା Party is the biggest platform for doing work for growth and development. ଆଉ ସେଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ମୁଁ ଦୀର୍ଘ 40 ବର୍ଷ ହେଲା କାମ କରି ଆସୁଛି। ଆଉ ଭାରତୀୟ ଜନତା ପାର୍ଟି ଶିଳ୍ପ କ୍ଷେତ୍ରରେ ମୁଁ କରୁଥିଲି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମୋତେ ଶିଳ୍ପ ତଥା ସମାଜ ଓ ଅନ୍ୟାନ୍ୟ ସେକ୍ଟର ମାନଙ୍କରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କରିବା ପାଇଁ ସୁଯୋଗ ମିଳିବ। ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ନିର୍ଣ୍ଣୟ ନେଲି।